ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ମିଶ୍ର, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସଂଘମିତ୍ରା ଦଳେଇଙ୍କ ସମେତ ଟି ଗୋପୀ ପ୍ରମୁଖ ପର୍ଯ୍ୟବେକ୍ଷକ ଭାବେ ଆସି ଜୟପୁର ପଞ୍ଚାୟତରେ ପ୍ରଚାର ଓ ଭୋଟ ପାଇଁ ନିବେଦନ କରିଥିଲେ। ବହୁ ସମର୍ଥକଙ୍କୁ ନେଇ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ମନୋଜ କୁମାର ଦୋରାଙ୍କ ପାଇଁ ହାଇ ପ୍ରୋଫାଇଲ୍ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ବି ମନୋଜ କୁମାର ଦୋରାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟଙ୍କୁ ଏବଂ ଯୁବ ଛାତ୍ର ଜନତା ଦଳର ଯିଏ ପ୍ରମୁଖ ଅଙ୍ଗ ଏବଂ ଗଞ୍ଜାମ ଜୋନ୍ ଯୁବ ଜନତା ଦଳର ସଭାପତି ବଡ଼ ଭାଇ ନଚିକେତା ସ୍ୱାଇଁ ମହୋଦୟଙ୍କୁ ଏବଂ ଆସିକା ଅଞ୍ଚଳର ସମସ୍ତ ବରିଷ୍ଠ ବିଜେଡି ନେତୃମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯୁବ ଛାତ୍ରର ମୋ ବନ୍ଧୁମାନେ ଯେଉଁ ଅଛନ୍ତି, ସମସ୍ତଙ୍କର ଯେଉଁଭଳି ସହଯୋଗ, ନିଶ୍ଚିତ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଉତ୍ସାହ ନିଶ୍ଚିତ ଭାବରେ ଅଛି। କାରଣ ମୁଁ ଯେଉଁଭଳି ଛାତ୍ର ନେତା ଭାବେ ଜିଲ୍ଲା ପରିଷଦରେ ପ୍ରାର୍ଥୀ ହୋଇଛି, ଯେଉଁ ଆଜି ଆସିଥିଲେ ଆମର ଓଡ଼ିଶା ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଏବଂ ପୂର୍ବତନ ମନ୍ତ୍ରୀ, ବଡ଼ମ୍ବାର 7 ଥରର ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ସେ ମଧ୍ୟ ସନ୍ତୁଷ୍ଟ ଲାଭ କରିଛନ୍ତି। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ମହିଳା ଜନତା ଦଳର ସହନେତ୍ରୀ ଇଣ୍ଡର ଆର୍ମର ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା ନେଇ ସମସ୍ତ କର୍ମକର୍ତ୍ତା ଆଜି ପହଞ୍ଚିଥିଲେ ଆମ ଗହଣରେ। ନିଶ୍ଚିତ ଭାବରେ ସେମାନେ ମଧ୍ୟ ପୁରା ଉତ୍ସାହିତ ଏବଂ ଖୁସି ଏବଂ ଆଶାବ୍ୟକ୍ତ ଯେ ବିଜୁ ଜନତା ଦଳ ଆସିକା ନିର୍ବାଚନ ମଣ୍ଡଳୀରେ 6ଠୁ 6 ଜିଲ୍ଲା ପରିଷଦ ଦଖଲ କରିବ ଏବଂ ଆସିକା ପଞ୍ଚାୟତ ସମିତି ଦଖଲ କରିବ।
ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ନେଇ ହୋଇଥିବା ଏହି ପ୍ରଚାର ସଭାରେ ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ ଓ ବରିଷ୍ଠ ନେତା ଭଗବାନ ସାହୁଙ୍କ ସମେତ ବିଜେଡିର ବହୁ ଆଗଧାଡ଼ିର ନେତୃତ୍ୱ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଝିଲ୍ଲୀ କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।